ନେଇ ଯୋଗାଣ ମନ୍ତ୍ରୀଙ୍କ ମନଗଢ଼ା କାହାଣୀ। ଆଳୁ ଦର ହ୍ରାସ କରିବା ବଦଳରେ ମାରୁଛନ୍ତି ବଡ଼ ବଡ଼ ଗପ। ବିଜେପି ନିଜର ଅଯୋଗ୍ୟପଣକୁ ମାନିବାକୁ ନାରାଜ। ସାରା ରାଜ୍ୟରେ ଲାଗି ରହିଛି ଆଳୁ ସଙ୍କଟ, ଆଉ ବଜାରରେ ବିକ୍ରି ହେଉଛି ଚଢ଼ା ଦରରେ। ରାଜ୍ୟ ସରକାର ପଡ଼ୋଶୀ ରାଜ୍ୟରୁ ଆଳୁ ଆମଦାନୀ କରିବାରେ ହୋଇଛନ୍ତି ବିଫଳ। ହେଲେ ନିଜ ବିଫଳତାକୁ ମାନିବାକୁ ନାରାଜ ଯୋଗାଣ ମନ୍ତ୍ରୀ। ନିଜର ଅପାରଗତାକୁ ଲୁଚାଇବାକୁ ବାରମ୍ବାର ଦେଇ ଚାଲିଛନ୍ତି ବିତଣ୍ଡ ଯୁକ୍ତି। ପୁଣି କହିଛନ୍ତି, ଆଳୁ ନେଇ ଯାହା ମନ୍ତବ୍ୟ ଦିଆଯାଉଛି ଠିକ୍ ମନ୍ତବ୍ୟ ଦିଆଯାଉଛି। ରାଜ୍ୟରେ ଏବେ ଅଧିକ ଆଳୁ ମହଜୁଦ ଅଛି। ଏବେ ରେଟ୍ 30ରୁ 35 ଟଙ୍କା ଅଛି। ଆଗକୁ ଆହୁରି ଦର କମିବ ବୋଲି ସେ କହିଛନ୍ତି। ତେବେ ମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ବିଜେଡି। ମନ୍ତ୍ରୀ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ସାରଦା ନାୟକ କହିଛନ୍ତି, ବିଜେଡି ସରକାରରେ ଆଳୁ ସମସ୍ୟା ହେଲେ ତୁରନ୍ତ ସମାଧାନ କରୁଥିଲେ। ଏ ସରକାର ଲୋକଙ୍କ ସ୍ୱାର୍ଥ ଦେଖିବା ବଦଳରେ କେବଳ ଭାଷଣ ମାରୁଛନ୍ତି। ତେବେ ନିର୍ବାଚନ ସମୟରେ ବଡ଼ ବଡ଼ କଥା କହୁଥିବା ବିଜେପି ସରକାର କାହିଁକି ଦେଖିପାରୁନି ଓଡ଼ିଶା ଲୋକଙ୍କ ସମସ୍ୟା, ତାହା ଏବେ ବଡ଼ ପ୍ରଶ୍ନ। Report, ATV Odisha live.